କାଲି ରାତିରେ ଆମର ଯେଉଁ ହାତୀ ଆସିକି ଯାହା ସବୁ କରିଛନ୍ତି, ସମସ୍ତେ ଭୟରେ ପୁରାପୁରି ଅଛନ୍ତି। ସେଥିପାଇଁ ମୁଁ ବି ଟିକେ ବାହାରକୁ ଆଉଛି। ନମସ୍କାର, ଆପଣମାନେ ମୋତେ ମିସ୍ କରିଥିଲେ କି? ମୁଁ ଆସିଗଲି ଆପଣମାନଙ୍କ ପାଖକୁ। ଚାଲନ୍ତୁ, ଆଜିକାର ଗୋଟେ ନୂଆ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ପୁଷ୍ପାଲି ବେହେରା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ କାମ ସାରିକିରି ଏବେ ଦେଖନ୍ତୁ ଟିକେ ଏଇଠି ଏପଟେ ବୁଲାବୁଲି କରୁଛି ବିଲ ପଟେ, କାହିଁକି ନା କାଲି ରାତିରେ ଆମର ଯେଉଁ ହାତୀ ଆସିକି ଯାହା ସବୁ କରିଛନ୍ତି, ସମସ୍ତେ ଭୟରେ ପୁରାପୁରି ଅଛନ୍ତି। ସେଥିପାଇଁ ମୁଁ ବି ଟିକେ ବାହାରକୁ ଟିକେ ବୁଲାବୁଲି କରିବା ପାଇଁ ଆସିଲି। ଏପଟେ କୁହୁଡ଼ା ବି ପୁରାପୁରି ହେଇଯାଇଛି, କୁହୁଡ଼ା ପୁରାପୁରି ଭର୍ତ୍ତି, ପାଗ ପୁରାପୁରି ଭର୍ତ୍ତି। ଆଉ ଆମର ତ ଯାତ୍ରା ସରିଗଲା। ଆମେ ତ ଯାତ୍ରା ହେଉଛି ମାଳିପାଟି ଯାତ୍ରା ଦେଖୁଛୁ। ଆଉ ଆମ ଗାଁକୁ ତ ମାଳିପାଟି ଯାତ୍ରା ଅଣାଯାଏ ସବୁ ବର୍ଷ। ଆଉ ଆମେ ଖୋଲା ମେଲାରେ କାହିଁକି ବସୁ ଜାଣିଛନ୍ତି? କାହିଁକି ନା କିଛିଟା ଚେୟାର ହେଇଥାଏ, କିଛିଟା ଇଏ ହେଇଥାଏ। କାହିଁକି ନା ଆମ ଗାଁ ଲୋକ ପ୍ରଥମରୁ, ମାନେ ମୁଁ ବାହା ହେଇକି ଆସିଲା ପାଖରୁ ସେମାନେ ତଳେ ବସିକିରି, ମାନେ ମସଣା ମେଲେଇକିରି ବସନ୍ତି। ଆଉ ଯେଉଁମାନେ ମସଣା ମେଲେଇକି ବସନ୍ତିନି, ତାଙ୍କ ପାଇଁ ଚେୟାର ବ୍ୟବସ୍ଥା ହେଇଛି, ସେମାନେ ଟିକଟ କାଟିକି ଚେୟାରରେ ବସିବେ। କିନ୍ତୁ ଆମେମାନେ ଗାଁର ଲୋକ ସମସ୍ତେ କୁହନ୍ତି, ଆମେ ଚେୟାରରେ ବସିବା, ଟିକଟ କାଟିକି କାହିଁକି ବସିବା, ଆମେ ତଳେ ବସିକି ଦେଖିବୁ। ସମସ୍ତେ ତ ବନ୍ଧୁବର୍ଗ ସମସ୍ତଙ୍କ ଘରେ ପଳେଇଗଲେଣି। ଆମ ଘରେ ଖାଲି ମୋ ନଣନ୍ଦ ଅଛନ୍ତି, ମୋ ନଣନ୍ଦଙ୍କ ମା ଅଛନ୍ତି, ତାଙ୍କ ପିଇସି ଅଛନ୍ତି। ସକାଳୁ ସକାଳୁ ଉଠିକି କାମ ସାରିକି ଆପଣଙ୍କ ପାଖକୁ ଚାଲି ଆସିଲି। ଆପଣଙ୍କ ସହିତ କଥା ନହେଲେ ମୁଁ କ'ଣ ଦିନ କାଟିପାରିବି? କାଟିପାରିବିନି ନା। ସେଥିପାଇଁ ଏବେ ହେଉଛି କାମ ଦାମ ସବୁ ସାରି ଦେଇଛି, ଖାଲି ରୋଷେଇ ହେବ। ହଁ, ଆଜି କରିଦେବ ତ। ଏଇଗୁଡ଼ା କେତେ ସୁନ୍ଦର ହେଇଛି, କଲେଇଛି ଏଇଟା। ହଁ, ବଢ଼ିଆ ରକ କଲେଇଛି। ଏଗୁଡ଼ା ଟିକେ ମାନେ ଇଏ ହେଇଗଲାଣି, କିନ୍ତୁ ତା ଅଗଗୁଡ଼ା ଛିଡ଼େଇଲେ ବଢ଼ିଆ ହେବ। ଆଜି ବିଛେଇ ଦେ କହିବା, ଏଇ ସାନ ବାପାଙ୍କୁ କହିମି, ସାନ ବାପାଙ୍କୁ କହିବା ବିଛେଇ ଦେବେ, ବିଛେଇ ଦେଲେ ଇଏ କରିବେ। ହଁ, ବାଟିଦେବା ଆମେ। ନା ନାଇଁ, ତାଙ୍କ ଚାଉଳ ବୁଲେଇ ଦେଉଛନ୍ତି। ସବିତା ଏଇନା ତାର ଭୁଜା ଭାଜିବ।
ନା, ସେ ମେସିନ୍ କି ଚାଲିଗଲେ, ମେସିନ୍ ଦେଇତେ ଗଲେ ତ ତାଙ୍କ ପାଳକୁ ନାଇଁ କହିଲା, ନାନୀ ଟିକେ ବୁଲା ତ।
ଜାଳଟା ଧୂଆଁ ହେଉଛି।
ପିତା ଶାଗ, ନିମପତ୍ର ଯାହା ଦିଅ, ମୁଁ ପତ୍ର ପୋଡ଼ା ସଜେଇଦେମି, ଦେଖିବ ଖାଇବ କେତେ। ପତ୍ର ପୋଡ଼ା ବଢ଼ିଆ ଟେଷ୍ଟ।
ପତ୍ର ପୋଡ଼ାଟା ଟେଷ୍ଟ। ତାଟିଆ ବସା କଲେ ଟିକେ ବେଶୀ ପିତା ନାଗେ।
ମାଛ କେତେ ଦେଲି? 250 ଦେବୁ।
250 ଆଉ ଅଧ କିଲୋ ଧରିବା।
ଆମକୁ ତ ଡାକୁନୁ, ଏପଟେ ଯାଉଛ ଯାଇ ଟିକେ ଆସିବନି, ଘୁରିକି ଆଇବେନି।
ଘୁରିକି ଆଇବେନି। ବୋଉ କହୁଥିଲା ପରା ନାନୀ ଯାଉନି ଯେ ପୁରା ଘୁରିକି ଆଇବେନି ପରା, କହିଲା ଭଡ଼ା କରିବେ ବୋଲି।
ସେ ଭଡ଼ା କରିବେ?
ଆମର କିଆଡ଼େ ଭଡ଼ା କରିବେ?
ହଁ, ଘରକୁ ଘୁରିବ, ତାକୁ ସେଇଠି ଛାଡ଼ିଦେବି, ତମ ଘରେ ରହିବ।
ରହିପାରିବେନି।
ଆଉ ନ ରହିବ ଯଦି ତାର ଏତେ ଆଶା କର। ଛାଡ଼ ଆଗେଲେ।
ଟାଣିକିରି ଛାଡ଼ିବି।
ବେ ହୁଡ଼ା ମାଇଲେ ବା କୁଳି ପାଉନି, ଗୋଟେ ଦିଟା କୁଳି ବଡ ମଜା କରିବି।
ଆସିଥିଲା ନଣନ୍ଦ, ପଳେଇଗଲା, ଘର ଫାଙ୍କା ହେଇଗଲା। ଆଉ ଖାଲି ଯାହା ତା ମା ଆଉ ତା ପିଇସି ଅଛନ୍ତି, ସେମାନେ ବି ପଳେଇଲେ, ଘର ଫାଙ୍କା।
ପଇସା ଗୁଡା ଅଛି କି ଦିଅ, ସେ ଦଉଛି ସେ ଛିଡ଼ା ପଇସା।
ଏ ପତ୍ର ପୋଡ଼ା କରିବ ନା ନାନୀ? ପୁରା ନିମ ପିତା କରିବ।
ହଁ, ହାଇ ରଖିଦେନି ଯେ।
ସେଟା ଅଲଗା କରିବ, ଏଇଟା କରିବ ଅଲଗା। ନଈ ଘାଟରୁ ତୋଳା ହେଇକି ଆସିଛି ପିତା ଶାଗ। ଏଇଗୁଡ଼ା ଗୋଟେ ଗୋଟେ, ଏଇଗୁଡ଼ା ବେଶୀ ଫୁଟି ଯାଇଛି, ଏଇଗୁଡ଼ା କାଳିଆ କାଳିଆ ମଞ୍ଜି ମାରିବ ଏଇଗୁଡ଼ା। ଦେଖୁନ।
ନା ମଞ୍ଜି।
ନା, ହେଇନି, ଆଉ ଟିକେ ଶୁଖିବ।
ଶୁଖିବ ନା।
ଆଉ ଟିକେ ଶୁଖିବ ସେଟା।
ଆମର କଞ୍ଚା କିଛି କରିବ କଥା, ବେଲାରିକି ଧୋଇଦେବ ଦେଇକି ସେ ମଞ୍ଜି।
ଏଇଗୁଡ଼ା ଖାଇନେ, ଏଇ ପିତା ଶାଗରକୁ ଦେଖା ହଉଛି, ଏଇଗୁଡ଼ା ଖାଇନେ ପେଟ ଭାମ୍ପି ଦବ।
ମୁଁ ଯୋଉ ଛେଳି ନେଇକି ଯାଏନି, ଗୋଟେ, ହଁ, ପିତା ଶାଗ ଗୋଟେ ଗୋଟେ ଖୁଣ୍ଟିକି ଘିନି ଆସେ, ସେ ସ୍କୁଲ ଗାଲି ସ୍କୁଲ ବାଡ଼ି କତିରୁ ଘିନି ଆସେ।
ନେଇ ଆସ।
ସେଇଟା ଯାହା ଚଡ଼ଚଡ଼ା ମଡ଼ଚଡ଼ା ଟାଇମ୍ ପାଇନି ଯଦି ତାକୁ ଛଡ଼େଇକି ଦେଲେ ସେ କରିବ, ନହେଲେ।
ନାନୀ, ନିଦ ଭାଙ୍ଗିଲା ନା? ତମେ ତ କାଲି ଯାତ୍ରା ଦେଖତେ ଯାଇନ, କେରକ ଶୋଇଗଲା ଆଜି।
ସେ ପଖାଳ ଖାଇଦେନେ ତାକୁ ନିଦ ମାରେ।
ଚାଲିଗଲା ନା।
ହଁ।
ଆମେ ଏଠି ସମସ୍ତେ ବସିକି କଥା ହଉଛେ। ନାନୀମାନେ ସବୁ କାଲିକି ପଳେଇ ଯିବେ। କାଲି ସନ୍ଧ୍ୟା ବେଳକୁ ଆମ ଘର ପୁରା ଫାଙ୍କା।
ମନ୍ଦିର ଯାଇଥିଲା ନା, ଆମ ନାନୀ ଆସିଛନ୍ତି। ହଁ, ଯାଅ, ଯାଅ, ଠାକୁରଙ୍କୁ ଦେଖ।
ଏବେ ଆମେ ମା ପୁଅ ବସିକି ଖାଉଛୁ। ଦେଖନ୍ତୁ, ପଖାଳ ଖାଉଛୁ। ପଖାଳ ସାଙ୍ଗରେ ବାଇଗଣ ଚଟୁଣି ହେଇଛି। ଏପଟେ ସୋଲା ବୁଟ, କାକୁଡ଼ି, ପିଆଜ, ଲଙ୍କା। ଏପଟେ ଦେଖନ୍ତୁ, ଚଣା ତରକାରୀ ହେଇଛି, ଆଳୁ ଦେଇକିରି କଷା କଷା ହେଇଛି, ମାନେ ହାଲକା ରସା କରାହେଇଛି। ଏପଟେ ଲାଉ ଶାଗ ଆଳୁ ଦିଆ ହେଇକି ଖଡ଼ରା ହେଇଛି। ଆମେ ବସିକି ଖାଉଛୁ। ମୋ ଶାଶୁ ଆଉ ବାବୁ ଖାଇସାରିଲେଣି। ସେମାନେ ମା ପୁଅ ଆଗ ଖାଇଦେଲେ, ତାପରେ ଆମେ ମା ପୁଅ ବସିଛୁ ଖାଇବା ପାଇଁ। ଏଇନା ତ ଖରାଦିନ ଆସିଗଲା, ଏବେ ପଖାଳ ସବୁବେଳେ। ଦିନ ବେଳେ ବି ପଖାଳ ସକାଳୁ, ପୁଣି ଦ୍ୱିପହର ବେଳେ ଭାତ, ପୁଣି ରାତି ବି ପଖାଳ। ଆପଣମାନେ କେବେ ବି ଏମିତି ବନେଇକି ଖାଇଛନ୍ତି ପଖାଳ ସାଙ୍ଗରେ? ସମସ୍ତେ ଚଟପଟା ଖାଇଥିବେ, କିନ୍ତୁ ଆମେ ଏମିତି ଘରେ ସବୁବେଳେ ନିଜେ ଚଟପଟା ବନେଇକି ଖାଉ। ଆଉ ଟିକେ ମୁଗ ଥିଲା, ମୁଗ ବତୁରାଇବା ପାଇଁ ଭୁଲି ଯାଇଛି, ନହେଲେ ମୁଗ ପଡ଼ିଥିଲେ ଆହୁରି ସୁନ୍ଦର ଲାଗିଥାନ୍ତା।
ଗଲା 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 ଗଲା। ଗଲା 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 ଗଲା, ଭାଙ୍ଗିଦେଲା, ଗଳିଗଲା ଗଳିଗଲା ଭିତରେ। ହଁ, ଭିତରେ ଗଳିଗଲା ବେ, ଭିତରେ ଗଳିଗଲା ବେ। ଚିଣ୍ଟୁ ବା ପଳାବେ, ବାଣ୍ଠିଆ ସେଇଆଡ଼େ ଆଇବ। ବାଣ୍ଠିଆ ସେଇଆଡ଼େ ବାହାରିବ, ଦେଖିବୁ ସେଇଠି ଗଳିଛି। ଏଇଠି ଗ୍ୟାସ୍ ଗଳିଗଲା ହାତୀ ଏଇ ଭିତରେ। ଏଇଆଡ଼େ ଆସିବାର ସମ୍ଭାବନା ଅଛି ଏଇଆଡ଼େ।